ପାରାଦୀପ ନେହେରୁବଙ୍ଗଳା ମାଛଧରା ଜେଟିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୟଙ୍କର ନିଆଁଲାଗି ଜଳିଗଲା ଏକାଧିକ ବୋଟ୍। ପାରାଦୀପ ନେହେରୁବଙ୍ଗଳାରେ ଇଏ ଘଟଣା ଘଟିଛି। ମାଛଧରା ଜେଟିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୟଙ୍କର ନିଆଁ ଲାଗି 11ଟି ବୋଟ୍ ଜଳିଯାଇଥିବା ସୂଚନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଭୟଙ୍କର ନିଆଁରେ 11ଟି ବୋଟ୍ ଜଳିଯାଇଛି। ଯେଉଁ ମାଛଧରା ଜେଟି ରହିଛି, ସେଠି ବୋଟ୍ ଗୁଡ଼ିକ ରହିଥାଏ ଏବଂ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି ଯଦିଓ ତାହା ଜଣାପଡ଼ିନାହିଁ, କିନ୍ତୁ ପାରାଦୀପ ନେହେରୁବଙ୍ଗଳାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଯେଉଁ ନିଆଁ ଲାଗିଛି, ସେ ନିଆଁରେ ବୋଟ୍ କିଛି ଜଳିଯାଇଛି, ଯାହା ସୂଚନା ଆସି ପହଞ୍ଚୁଛି। 11ଟି ବୋଟ୍ ଏ ନିଆଁରେ ଜଳିଯାଇଛି। ଭୟଙ୍କର ନିଆଁ ଲାଗି 11ଟି ବୋଟ୍ ଜଳିଯାଇଥିବା ସୂଚନା ମିଳିଛି। ପାରାଦୀପ ନେହେରୁବଙ୍ଗଳାରେ ଏ ଘଟଣା। ଅନେକ ବୋଟ୍ ଥିବାରୁ ସ୍ଥିତି ଅଣାୟତ୍ତ ଆଶଙ୍କା ରହିଛି, କାହିଁକିନା ଆହୁରି ବହୁତ ବୋଟ୍ ସେଠାରେ ରହିଛି। ପାରାଦୀପ ନେହେରୁବଙ୍ଗଳା ମାଛଧରା ଜେଟିରେ ବହୁତ ସଂଖ୍ୟକ ବୋଟ୍ ରହିଥାଏ ଏବଂ ସେ ବୋଟ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ନିଆଁ ଧରିବାର ଆଶଙ୍କା କରାଯାଉଛି। ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ବର୍ତ୍ତମାନର ସୂଚନା କ'ଣ? କେମିତି, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କହିବା ଏ ଘଟଣାର ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 11ରୁ ଉର୍ଦ୍ଧ୍ୱ ବୋଟରେ ନିଆଁ ଲାଗି ସାରିଛି। କାରଣ ନିଆଁ ବ୍ୟାପିବାର ମୁଖ୍ୟ କାରଣ ହେଉଛି ବୋଟ ଗୁଡ଼ିକ ଫାଇବର କୋଟିଂ ଥାଏ ଏବଂ ସେଥିରେ ଡିଜେଲ ରହିଛି, ଗ୍ୟାସ ଟାଙ୍କି ମଧ୍ୟ ରହିଛି। ତେଣୁ ଏଇ ଯୋଉ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, କାରଣ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପାରାଦୀପ ବନ୍ଦରର ସିଆଇଏସ୍ଏଫ ର ମଧ୍ୟ ଅଗ୍ନିଶମ ବାହିନୀ ଲାଗିଛନ୍ତି, କୁଜଙ୍ଗ ଅଗ୍ନିଶମ ବାହିନୀ, ଆଇଓସିଏଲ ର ମଧ୍ୟ ଅଗ୍ନିଶମ ବାହିନୀ ଲାଗିଛନ୍ତି, ପିପିଏଲ ର ମଧ୍ୟ ଅଗ୍ନିଶମ ବାହିନୀ ଲାଗିଛନ୍ତି। ପାଖାପାଖି 5ଟି ଅଗ୍ନିଶମ ଗାଡି ବିଭାଗ ଗାଡି ଏଠି ନିୟୋଜିତ ରହିଛନ୍ତି ଏବଂ ପାଣି ପକାଉଛନ୍ତି, ଫୋମ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇପାରୁନାହିଁ, କାରଣ ଯେହେତୁ ବୋଟ ଗୁଡ଼ିକ ଲାଗି ଲାଗି ଥୁଆ ହେଇଥାଏ। ଜେଟି ଭିତରେ ପାଖାପାଖି ଦୁଇ ସାଇଡରେ 70ରୁ 80 ବୋଟ ରହିଛନ୍ତି ଏବଂ ସେ ଯୋଉ ବୋଟ ଗୁଡ଼ିକ ରହିଛନ୍ତି, ଯେହେତୁ ଲାଗି ଲାଗି ରହିଛନ୍ତି, ସେଥିପାଇଁ ସମସ୍ୟା ରହୁଛି। ଏଇ ଯୋଉ ପ୍ଲାଷ୍ଟିକ ଯୋଉ ଫାଇବର ଗୁଡ଼ିକ ରହିଛି, ଫାଇବର କୋଟିଂ ରହିଛି ଏବଂ ସେଥିରେ ଅଏଲ ରହିଛି ଏବଂ ଟାଙ୍କି, ଗ୍ୟାସ ଟାଙ୍କି ରହିଛି। ବର୍ତ୍ତମାନ ଯାହା ଦେଖୁଥିଲୁ ଆମେ ବର୍ତ୍ତମାନ ସ୍ପଟ ଉପରେ, ଟାଙ୍କି ଗୁଡ଼ିକ ତା ଭିତରେ ଠୋ ଠା ହେଇ ଫାଟୁଛି। ତେଣୁ ତାହା ବେଶୀ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଜେଟି ଭିତରେ ଏବଂ ଜେଟି ସମ୍ପୂର୍ଣ୍ଣ ଧୂଆଁମୟ ହେଇଯାଇଛି। ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ହୋଇପଡୁଛି ଅଗ୍ନିଶମ ବାହିନୀଙ୍କ ପାଇଁ। ଏବଂ ଆଉ ଗୋଟେ ବୋଟ ମଧ୍ୟ ସାଙ୍ଗେ ସାଙ୍ଗେ ଜଳିବା ଆରମ୍ଭ କରିଛି। ଏପଟରେ ପାଖାପାଖି 12ଟି ବୋଟ ଏଠି ଇଏ ହେଇଛି ଏବଂ ଛୋଟ ଛୋଟ ଟାପା ଗୁଡ଼ିକ ଯେହେତୁ ସାଇଡରେ ରହିଛନ୍ତି, ସେଗୁଡ଼ିକ ମଧ୍ୟ କଣ୍ଟ୍ରୋଲ କରିବା ଭାରି କଷ୍ଟକର ହଉଛି ଅଗ୍ନିଶମ ବାହିନୀକୁ।
ଅରୁଣ, ଆମେ ମଧ୍ୟ ଦେଖିପାରୁଛୁ ନିଆଁର ପ୍ରକୋପ ବେଶ ଅଧିକ ରହିଛି। କେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ଯେଉଁ ମାଛଧରା ଜେଟି ରହିଛି, ସେଠି କେତେ ବୋଟ୍ ବର୍ତ୍ତମାନ ରହିଛି?
ଦେଖ, ମାଛ ଧରା ବୋଟରେ ପାଖ ଯୋଉ ଜେଟିରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ବୋଟ ରହିଛି। କାରଣ ଯେହେତୁ ବର୍ତ୍ତମାନ ଫିସିଂ ଅଲିଭ ରିଡଲେ ପାଇଁ ଫିସିଂ ବ୍ୟାନ୍ ରହିଛି, ତେଣୁ ବେଶୀ ବୋଟ ସମୁଦ୍ର ଭିତରକୁ ଯାଉନାହାନ୍ତି। ସବୁ ଯାକ ଜେଟିରେ ଲଙ୍ଗର ପକେଇ ରଖିଥିଲେ ଏବଂ ଜେଟିକୁ ଏଭଳି ଭାବରେ ସେଟିଂ କରାଯାଇଥାଏ ଯେମିତି ବୋଟ ଗୁଡ଼ିକ ଲାଗି ଲାଗିକିରି ରହିଥାନ୍ତି। କାରଣ ପବନ ହେଲେ ମାଡ଼ ହବ, ଢୋ ଢୋ ମାଡ଼ ହେଲେ ବୋଟର କ୍ଷତି ହବ, ସେଥିପାଇଁ ସେଗୁଡ଼ିକ ଲାଗିକିରି ରଖିଥାନ୍ତି ଏବଂ ସେଠି ଯୋଗୁଁ ହିଁ ସମସ୍ୟା ବର୍ତ୍ତମାନ ରହିଛି। ପାଖାପାଖି ଟୋଟାଲ ଯଦି ଜେଟି ଟୋଟାଲ ମାଛଧରା ବନ୍ଦର କଥା କହିବା, ପାଖାପାଖି 400ରୁ ଉର୍ଦ୍ଧ୍ୱ ବୋଟ ବର୍ତ୍ତମାନ ପାଇଁ ଲଙ୍ଗର ପକେଇଛନ୍ତି ଏବଂ ସେଗୁଡ଼ିକ ଲାଗି ଲାଗି ରହିଛନ୍ତି। ଏବଂ ଯୋଉ ଜେଟିରେ 1 ନମ୍ବର ଜେଟିରେ ଲାଗିଛି, ସେଠି ପାଖାପାଖି 80ରୁ ଉର୍ଦ୍ଧ୍ୱ ବୋଟ ରହିଛନ୍ତି। ଏବଂ ଯୋଉ ଟାଙ୍କି ଫାଟୁଛି, ଯଦି ଟାଙ୍କି ଫାଟିକି ଯୋଉ ଭାବରେ ଉଡୁଛି, ଯୋଉ ଫାଟି ଉଡି ଯାଉଛି ନିଆଁ, ଯଦି ଅନ୍ୟ ଜେଟିକୁ ଲାଗେ ବା 1 ନମ୍ବର ଜେଟିରେ ବର୍ତ୍ତମାନ ନିଆଁ ଅଛି, ତା ପର ଜେଟିକୁ ଯଦି 2 ନମ୍ବରକୁ ଯଦି ଲାଗିଯାଏ, ତେବେ ସେଠି ମଧ୍ୟ ପରିସ୍ଥିତି ଭୟଙ୍କର ସ୍ଥିତି ଉପୁଜିବାର ସମ୍ଭାବନା ରହିଛି।
ଅରୁଣ, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ପ୍ରୟାସ କରୁଛି ଏବଂ କେତେ ଟିମ୍ ବର୍ତ୍ତମାନ ସେଠି ଲାଗିଛନ୍ତି ଏବଂ କିଭଳି ଭାବେ ଏହାକୁ ଆୟତ୍ତ କରାଯାଇପାରିବ? ଯେହେତୁ ପାଖକୁ ପାଖ ବୋଟ୍ ଗୁଡ଼ିକ ରହିଛି, 600 ବୋଟ୍ ପାଖାପାଖି ଅଛି ଏବଂ ତା ଭିତରେ ଡିଜେଲ ମଧ୍ୟ ବୋଟ୍ରେ ରହିଛି, ତ ବେଶ ଚ୍ୟାଲେଞ୍ଜିଂ ସ୍ଥିତି ବର୍ତ୍ତମାନ ପରିସ୍ଥିତିରେ।
ନିଶ୍ଚିତ, ଯେହେତୁ ବୋଟ ଭିତରେ ବୋଟଟି ସମ୍ପୂର୍ଣ୍ଣ ଫାଇବର କୋଟିଂ ରହିଥାଏ ଏବଂ ଫାଇବରଟା ନିଆଁକୁ ସାଙ୍ଗେ ସାଙ୍ଗେ ଧରିଥାଏ ଏବଂ ଦ୍ୱିତୀୟରେ ଫାଇବର କୋଟିଂ ସହିତ ତା ଭିତରେ ଅଏଲ ରହିଛି, ଡିଜେଲ ଭରପୁର ରହିଛି ବୋଟ ଭିତରେ ଏବଂ ଗ୍ୟାସ ଟାଙ୍କି ମଧ୍ୟ ରହିଛି। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଥିଲୁ, ଆଇଓସିଏଲ, ପିପିଏଲ, ଇଫକୋ ଏବଂ ପାରାଦୀପ ବନ୍ଦର, କୁଜଙ୍ଗ ଅଗ୍ନିଶମ ବାହିନୀ, ଏଇ ଯୋଉ କମ୍ପାନୀ ଗୁଡ଼ିକର ଏବଂ କୁଜଙ୍ଗ ଅଗ୍ନିଶମ ବାହିନୀ ବର୍ତ୍ତମାନ ପୁଣି ଏକ ଟାଙ୍କି ମଧ୍ୟ ବ୍ରଷ୍ଟ କଲା, 3ଟି ଟାଙ୍କି ବ୍ରଷ୍ଟ କଲା ଏବଂ ଯୋଉ ତା ଭିତରେ ଏବଂ ଆଉ ଚାରୋଟି ବୋଟରେ ନିଆଁ ଲାଗିଗଲା।
ଏବଂ ଯାହା ଆମେ ଯେହେତୁ ସ୍ଥିତି ପୁରା ସ୍ପଟ ଉପରେ ରହିଛୁ, ତେଣୁ ନିଆଁରକୁ ଆୟତ୍ତ କରିବା ବର୍ତ୍ତମାନ ପାଇଁ କଷ୍ଟକର ହେଉଛି। 5ଟି ଅଗ୍ନିଶମ ବାହିନୀ ରହିଛନ୍ତି ଏବଂ ଏଠି ସେମାନେ ଅନବରତ ପାଣି ମାରୁଛନ୍ତି, ଫୋମ୍ ମଧ୍ୟ ଲଗାଉଛନ୍ତି, ଫୋମ୍ ମରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରତ୍ୟେକ ମାନେ ଚେଷ୍ଟା କରାଯାଉଛି। ଘଟଣାସ୍ଥଳରେ ନେହେରୁ ବଙ୍ଗଳା ଆଇଆଇସି ଅଛନ୍ତି, ପାରାଦୀପ ଆଡିସନାଲ ଏସପି ମଧ୍ୟ ପହଞ୍ଚିଛନ୍ତି, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି।
ଅରୁଣ, ବର୍ତ୍ତମାନ ପରିସ୍ଥିତିରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଯଦିଓ ଚେଷ୍ଟା କରୁଛି, କିନ୍ତୁ ଗୋଟିଏ ପରେ ଗୋଟିଏ ବୋଟ୍ ବର୍ତ୍ତମାନ ନିଆଁର ଆ ଭିତରକୁ ଚାଲି ଯାଉଛି। ଇଏ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ସେମାନେ କ'ଣ କହୁଛନ୍ତି? ଅରୁଣ, ବଡ଼ କଥା ହେଉଛି କେମିତି ଇଏ ନିଆଁ ଲାଗିଥିବ ବୋଲି ଅନୁମାନ କରାଯାଇପାରୁଛି?
ଦେଖନ୍ତୁ, ଯେହେତୁ ବୋଟରେ ଯୋଉମାନେ ରୁହନ୍ତି, ବୋଟରେ ଯୋଉ ମତ୍ସ୍ୟଜୀବୀ ମାନେ ରୁହନ୍ତି, ପାଖାପାଖି ଗୋଟିଏ ବୋଟରେ 7ରୁ 14 ଜଣ ମତ୍ସ୍ୟଜୀବୀ ରହିଥାନ୍ତି। ତ ସେମାନେ ରୋଷେଇ କରିକିରି ଖାଇଥାନ୍ତି ଏବଂ ଗ୍ୟାସ୍ ଟାଙ୍କି ଥାଏ। ତ ସେଇ ସମୟରେ ହୁଏତ କୌଣସି କାରଣବଶତଃ ନିଆଁ ଲାଗି ଯାଇଥାଇପାରେ ବୋଲିକି, ଯାହା ଯେହେତୁ ସ୍ପଷ୍ଟ ହୋଇନାହିଁ କୌଣସି କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା ବୋଟରେ। ଏବଂ କିନ୍ତୁ ଆଶଙ୍କା କରାଯାଉଛି ଯେ ଯେହେତୁ ମତ୍ସ୍ୟଜୀବୀ ମାନେ ହୁଏତ ରୋଷେଇ କରିକିରି ଖାଇବା ସମୟରେ ହଉ କିମ୍ବା କୌଣସି ଅଜାଣତରେ କୌଣସି କାରଣ ଯୋଗୁଁ ଡିଜେଲ କିମ୍ବା ଗ୍ୟାସରୁ ନିଆଁ ଲାଗିଯାଇଥାଇପାରେ, ଯୋଉଥିପାଇଁ ବର୍ତ୍ତମାନ ଏଭଳି ଭୟଙ୍କର ସ୍ଥିତି ଦେଖାଦେଇଛି। ଏବଂ ଗ୍ୟାସ ଟାଙ୍କି ଗୁଡ଼ିକ ଯୋଉଭଳି ହିସାବରେ ଫାଟୁଛି, ଏଠି ସାଧାରଣ ଲୋକ ମଧ୍ୟ ରହିବା କଷ୍ଟକର ହୋଇପଡୁଛି, କାରଣ ଟାଙ୍କି ବ୍ରଷ୍ଟ କରି ସିଧା ଉପରକୁ ଉଠୁଛି। ଏବଂ ଯୋଉ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ରହିଛନ୍ତି, ବିଭିନ୍ନ କମ୍ପାନୀର କର୍ମଚାରୀ ମାନେ।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଅରୁଣ। ବର୍ତ୍ତମାନ ସୁଦ୍ଧା 12ଟି ବୋଟ୍ରେ ନିଆଁ ଲାଗି ସାରିଛି। ନେହେରୁ ବଙ୍ଗଳା, ପାରାଦୀପ ନେହେରୁ ବଙ୍ଗଳା ପାଖରେ ଥିବା ମାଛଧରା ଜେଟିରେ ଅଗ୍ନିକାଣ୍ଡ। 11ରୁ 12ଟି ବୋଟ୍ ବର୍ତ୍ତମାନ ଜଳୁଛି। ଜେଟିରେ 600 ବୋଟ୍ ପାଖାପାଖି ରହିଛି। 5ଟି ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି।